ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉଠୁଛି ପଡୁଛି। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ମନ୍ଦିରରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ଲୋକେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ମାଲକାନଗିରିର କୋଲାକୁଣ୍ଡା ସେବାଶ୍ରମ ସ୍କୁଲରେ ଜ୍ୱରରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ କାରଣ ଖୋଜା। ସ୍କୁଲରେ ପହଞ୍ଚି ପିଲାଙ୍କର ରକ୍ତ ନମୁନା ସହ ଖାଦ୍ୟ ଏବଂ ପାଣିର ସାମ୍ପୁଲ ସଂଗ୍ରହ କଲା ଡାକ୍ତରୀ ଟିମ୍। ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ 20 ପିଲା। ସେପଟେ ଭୟରେ ହଷ୍ଟେଲ ଛାଡ଼ିଲେଣି ପ୍ରାୟ 50 ଛାତ୍ରଛାତ୍ରୀ। ଶରତରେ ଗ୍ରୀଷ୍ମର ତାତି, ଦୁର୍ବଳ ମୌସୁମୀ ଯୋଗୁଁ ବଢୁଛି ପାରଦ। ଗତକାଲି 35 ଡିଗ୍ରୀ ଉପରେ ଥିଲା 11 ସହରର ତାପମାତ୍ରା। 37.2 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଉଚ୍ଚ ତାପମାତ୍ରା ସହ ଆର୍ଦ୍ରତା ଯୋଗୁଁ ଉପକୂଳରେ ଗୁଳୁଗୁଳି। ଭବାନୀପାଟଣା ସହରରେ ବୁଲିଲା ଭାଲୁ। କାଲି ବିଳମ୍ବିତ ରାତିରେ ଲଟିଗୁଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବା ଦେଖିବା ପରେ ଲୋକେ ଆତଙ୍କିତ। ବନ ବିଭାଗକୁ ଖବର ଦେବା ପରେ ଭାଲୁ ଧରିବାକୁ ଚାଲିଛି ଉଦ୍ୟମ। ହୃଦୟହୀନ ମଣିଷ, ପାଣି ନ ପାଇ ଚାଲିଗଲା ଘୋଡ଼ାର ଜୀବନ। ବର୍ଷ ବର୍ଷ ଧରି ବୋହୁଥିଲା ମାଲିକର ବୋଝ, ହେଲେ ଶେଷ ସମୟରେ ମାଲିକ ଦେଲାନି ପାଣି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ଆମେରିକାରେ ପୁଣି ଗୁଳିମାଡ଼, ଗୁଳିକାଣ୍ଡ। ମେମ୍ଫିସ୍ରେ ଗୁଳିମାଡ଼ରେ ଜଣେ ପୋଲିସ ଅଧିକାରୀ ନିହତ, ତିନି ସନ୍ଦିଗ୍ଧ ଅଟକ। ଆଉ ଜଣେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ୱାଶିଂଟନରେ ଘରୋଇ ସ୍କୁଲ ବାହାରେ ଛାତ୍ରଙ୍କୁ ଗୁଳିମାଡ଼ରେ ଦୁଇ ସହପାଠୀ ଗୁରୁତର। ଗୁଳିମାଡ଼ କରିଥିବା ଛାତ୍ର ବି ଅଟକ। ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନରେ ହାହାକାର ସ୍ଥିତି। ଏବେ ବି ଜଳମଗ୍ନ ଚାରି ପ୍ରଦେଶର ଅଧିକାଂଶ ଅଞ୍ଚଳ। ମୃତ୍ୟୁ ସଂଖ୍ୟା 1300କୁ ବୃଦ୍ଧି। ଲୋକେ ଭୋକ ଉପାସରେ ରାସ୍ତାରେ ପଡ଼ିଛନ୍ତି ହଜାର ହଜାର ବିପନ୍ନ। ମୋଦିଙ୍କର ସମବେଦନା ଟ୍ୱିଟ୍ର 2 ଦିନ ପରେ ଧନ୍ୟବାଦ ଜଣାଇଲେ ପାକ୍ ପ୍ରଧାନମନ୍ତ୍ରୀ।